ପୁରାଣର ଭୀମ ବା ଭୀମସେନ ଦ୍ୱିତୀୟ ପାଣ୍ଡବ, ତାଙ୍କୁ କିଏ ନ ଜାଣେ। ବଳବୀର୍ଯ୍ୟରେ ଶକ୍ତିଶାଳୀ ଭୀମ ହାତରେ ଗଦା ଧରିଲେ ଶତ୍ରୁପକ୍ଷ ଭୟରେ ଥରନ୍ତି। ତାଙ୍କ ନାଁ ଶୁଣିଲେ ସମସ୍ତେ ଡରନ୍ତି। କିନ୍ତୁ ସେହି ନାମଧାରୀ ଜଣେ ଯୁବକ ଗୋଡ଼ରେ ଏଠି ପଡ଼ିଛି ବେଡ଼ି। ଆଜିକାଲି ନୁହେଁ, ଦୀର୍ଘ 8 ବର୍ଷ ଧରି ଭୀମଙ୍କ ଗୋଡ଼ରେ ବନ୍ଧା ହୋଇଛି ଏ ଶିକୁଳି। ମାଟିଝାଟିର ଏ ଚାଳ ଛପର ଘରର ପିଣ୍ଡାରେ ତାଙ୍କ ବାସ। ସେଇଠି ଥିବା ଖୁଣ୍ଟରେ ଶିକୁଳିର ଗୋଟେ ପଟ ଗୁଳା ହେଇଛି, ଆଉ ଗୋଟେ ପଟ ତାଙ୍କ ଧୂସରିତ ଗୋଡ଼ରେ ବନ୍ଧା ହେଇଛି। ଆଉ ସେଇ ଅବସ୍ଥାରେ ଏଠି ସେ ଶୋଇ ପଡ଼ିଛନ୍ତି। ଏଇଠି ଖିଆ, ଏଇଠି ପିଆ, ଏଇଠି ଶୁଆ, ସବୁକିଛି ଏଇ ବନ୍ଧା ଅବସ୍ଥାରେ। ଯାଜପୁର ସୁକିନ୍ଦା ବ୍ଲକ କୁହିକା ପଞ୍ଚାୟତ ଜେମାଦେଇପୁର ଗାଁର ସ୍ୱର୍ଗତ ମାଛୁଆ ମୁଣ୍ଡାଙ୍କ ପୁଅ ଭୀମ ନବମରେ ପଢ଼ୁଥିବା ବେଳେ ହଠାତ୍ ଦେହ ଖରାପ ହେଲା। ତାପରେ ପରିବାର ଲୋକେ ସ୍ଥାନୀୟ ମେଡିକାଲରେ ଦେଖାଇଲେ। ଭଲ ନ ହେବାରୁ କଟକ ବଡ଼ ମେଡିକାଲ ନେଲେ। ସମସ୍ତ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ଯେ ଭୀମ ମାନସିକ ରୋଗରେ ଆକ୍ରାନ୍ତ।
ବହୁତ ମାନେ ନବମ ଶ୍ରେଣୀ ପଢ଼ିକି ବହୁତ ବର୍ଷ ହେଲାଣି, 7-8 ବର୍ଷ ଖଣ୍ଡେ ହେଲାଣି। ତାପରେ ତାର ମୁଣ୍ଡ ଦୋଷ ଲୋକଙ୍କ ପାଖରେ ଦେଖାଦେଖି କଲୁ, ମୁଣ୍ଡ ଦୋଷ କହିଲେ। ତାପରେ ଏଡ଼େ ସେଡ଼େ ବହୁତ ଗୁଣି ରାଉଡ଼ି ଆଣିଲୁ, ତଥାପି ତାର ମୁଣ୍ଡ ଆଉ କାମ ଦେଲାନି। ଆଉ ପୁଣି ଘରେ ଆସିଲେ ତାକୁ ରଖିଦେବୁ ଘରେ, ପୁଣି ଘରେ ରଖିଦେଲେ ଏଠି ମାନେ ଏ ଗାଁ ସେ ଗାଁ ଦୌଡ଼ିକି ପଳେଇବ, ସେଇଠୁ ଲୋକ କ'ଣ କହିବେ ବୋଲି ବାନ୍ଧି ରଖୁଛୁ।
କିଛି ଦିନ ପରେ ଚିକିତ୍ସା ସଠିକ୍ ଭାବେ ନ ହେବାରୁ ମାନସିକ ସ୍ଥିତି ବିଗିଡ଼ିବାକୁ ଲାଗିଲା। କିଛି ଜାଣି ନପାରି ଏଣେ ତେଣେ ଦୌଡ଼ିବାକୁ ଲାଗିଲେ ଭୀମ। କାଳେ ସେ କେଉଁଆଡ଼େ ପଳାଇବେ, ସେଥିପାଇଁ ସେବେଠୁ ତାଙ୍କୁ ବାନ୍ଧିକି ରଖାଯାଇଛି।
ପାଠ ପଢ଼ୁଥିଲା ଯେତେବେଳେ ତାର ମୁଣ୍ଡ ଖରାପ ହେଇଗଲା। ଆଉ ଆମେ ତ ଗରିବ ଲୋକ, ଆଉ କୁଆଡ଼ୁ ଇଏ ଟଙ୍କା ପଇସା କୁଆଡ଼ୁ ପାଇକି ତାକୁ ଭଲ କରିବୁ? ଆଉ ତଥାପି କଟକ ମେଡ଼ିକାଲରେ ସବୁଦିନ ଇଏ ମାସେ ଖଣ୍ଡେ ରହିଲେ ସେଇଠି, ଆଉ ଭଲ କଲେ ନାହିଁ। ତାପରେ ଆଉ ପୁଣି ଇଆଡ଼େ ସିଆଡ଼େ ପଳାଉଥିଲା। ଯାହା ଘରକୁ ହେଲେ ବି ଯାହା ପିଣ୍ଡାରେ ବସିବ, ଝିଅମାନେ କ'ଣ ଭଲ କହିବେ? କେହି ଭଲ କରିବେ ନାହିଁ। ତାପରେ ବାନ୍ଧିକି ରଖା ହେଲା। ଆଉ ତାକୁ ଆଉ ସବୁଦିନ କିଏ ଖୋଜିବ ତାକୁ?
ସେ ଭଲ ହେଇଗଲେ ଆମେ ଖୁସିରେ ରହିବୁ, ଆମ ପରିବାର ବି ଶାନ୍ତି ହେବ କି ମା ବାପ ସମସ୍ତେ ଶାନ୍ତିରେ ରହିବୁ ବୋଲି ଏଇଆ ଆମେ ଚେଷ୍ଟା କରୁଛୁ। କେବଳ ଆମେ ଭଲ କରିପାରୁନୁ, ସେଥିପାଇଁ ସରକାର ଲୋକଙ୍କୁ ଆମେ ଅନୁରୋଧ ଦେଉଛୁ।
ବାନ୍ଧି ଦେଇଥିବା ମା କେବେ କେବେ ଆସି ପୁଅର ମୁଣ୍ଡ ଆଉଁସି ଦିଏ, ନିଦରୁ ଉଠାଏ, ଖାଇବା ପିଇବାକୁ ଦିଏ, ହେଲେ ମୁକ୍ତ କରିପାରେ ନା। କାରଣ ସେ ଚାହେଁ ନା ତା ପୁଅ ତାକୁ ଛାଡ଼ି କେଉଁଆଡ଼େ ଚାଲିଯାଉ। ଏଇଠି ପଛେ ବନ୍ଧା ହେଇ ପଡ଼ିଥାଉ, କିନ୍ତୁ ମୋ ପାଖରେ ଥାଉ। ବୟସ୍କ ମାର ଛାତି ବି ଫାଟି ଯାଉଛି ପୁଅକୁ ଏ ଅବସ୍ଥାରେ ଦେଖି। କିନ୍ତୁ କ'ଣ କରିବ ସିଏ? ଯଦି ପାଖରେ ଟଙ୍କା ଥାଆନ୍ତା ତେବେ ପୁଅକୁ ନେଇ ଚିକିତ୍ସା କରନ୍ତା, ହେଲେ ହୋଇପାରେ ନା କିଛି। ବୟସ ବଢ଼ୁଛି ତାର, ବୟସ ବଢ଼ୁଛି ପୁଅର, ସମୟ ବିତୁଛି, କିନ୍ତୁ କିଛି ବି ପରିବର୍ତ୍ତନ ଘଟୁନି।
କଟକରେ ଟ୍ରିଟମେଣ୍ଟ କଲା ପରେ ତାକୁ ପଠେଇଲେ, କହିଲେ ଘରକୁ ଯା, ଔଷଧ ଫୌଷଧ ଖାଇବ, ଆଉ ଇଏ ତ ଅଲରେଡ଼ି ପାଗଳ ହେଇଗଲାଣି, ଆଉ ଦେଖିବା ଚେଷ୍ଟା କରିବା ଭଲ କରିବା ପାଇଁ, ଔଷଧ କଣ୍ଟିନ୍ୟୁ ଖା। ତାପରେ ୟା କତିରେ ଆଉ ପଇସା ପତ୍ର ନାହିଁ, ମେଡ଼ିକାଲ ନେବା ଗାଡ଼ି ଭଡ଼ା କରିକି ନେବା ପାଇଁ ପଇସା ପତ୍ର ନାହିଁ। ବର୍ତ୍ତମାନ ଏମିତି ପରିସ୍ଥିତିରେ ସେ ଅଛି, ଆଉ ତାକୁ ଯାହା ଲୋକାଲ ଲୋକ ସାହାଯ୍ୟ କରିବା କଥା କଲେ, ଆଉ କ'ଣ ସବୁବେଳେ ପାଇଁ ସାହାଯ୍ୟ କରିପାରିବେ କି? ସରକାରୀ ଆଉ ବେସରକାରୀ ସଂସ୍ଥା ସବୁ ଅଛନ୍ତି, ଗଢ଼ି ଉଠିଲାଣି, ଯଦି ସେମାନେ କିଛି ସାହାଯ୍ୟ କରନ୍ତେ, ସରକାର କିଛି ସାହାଯ୍ୟ କରନ୍ତା, ଜିଲ୍ଲାପାଳ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ୟାର ଭଲ ଟ୍ରିଟମେଣ୍ଟ ହେଇପାରନ୍ତା, ପିଲାଟା ବି ମାନେ ଭଲ ହେଇଯାଆନ୍ତା।
ଜଞ୍ଜିରାରେ ବନ୍ଧା ପଡ଼ିଛି 25 ବର୍ଷର ଭେଣ୍ଡିଆ ପୁଅ ଭୀମ। ଘରେ କିଛିଦିନ ଭୀମ ରହିବା ପରେ ହଠାତ୍ ମାନସିକ ସ୍ଥିତି ବିଗିଡ଼ିବାକୁ ଲାଗିଲା, ଆଉ ଭୀମ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ଏହାକୁ ଦେଖି ପରିବାର ଲୋକେ ଭୀମକୁ ସେହି ଦିନଠାରୁ ଜଞ୍ଜିରାରେ ବାନ୍ଧି ରଖିଛନ୍ତି।
ଜେମାଦେଇପୁର ଯେଉଁ ଭୀମ ମୁଣ୍ଡା, ସେ ଗତ 15 ବର୍ଷ ହେଲା ମେଣ୍ଟାଲ ଡିଜିଜ୍ରେ ପୀଡ଼ିତ ଅଛି, ମାନସିକ ରୋଗଗ୍ରସ୍ତ ଅଛି। ତାକୁ ଆମ ପକ୍ଷରୁ ଯାହା ସମ୍ଭବ ଟ୍ରିଟମେଣ୍ଟ କରାଯାଉଛି। ଲାଷ୍ଟ ଆମେ ଟ୍ରିଟମେଣ୍ଟ ଦେଇଥିଲୁ 13 ତାରିଖରେ। ଆମର ଟିମ୍ ବି ସେଠି ଯାଇଥିଲେ ସେ ପଞ୍ଚାୟତକୁ ତାକୁ ଦେଖିବା ପାଇଁ। ଦେଖିବା ପାଇଲେ ସତକୁ ସତ ତାକୁ କଡ଼ି ବାନ୍ଧିକି ରଖିଥିଲେ, ଯାହାକି ଗୋଟେ ଦୋଷାବହ ଅପରାଧ। ଆମେ ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କର ଯେ ପରିବାର ବର୍ଗ ଲୋକମାନଙ୍କୁ ସଚେତନ କରେଇଲୁ, ଏମିତି ଯଦି କରି ରଖିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ପାଖରେ ଯେଉଁ ଗାଁର ଅନ୍ୟ ଅଧିବାସୀମାନେ ଥିଲେ ତାଙ୍କୁ ବି ଜଣେଇଦେଲୁ ଯେ ଏମିତି ତାଙ୍କୁ ବାନ୍ଧିକି ରଖାଯାଇପାରିବ ନାହିଁ। ପରବର୍ତ୍ତୀ କାଳରେ ଆମେ ମେଡ଼ିସିନ ଯାହା ଦେବା କଥା ଦେଲୁ, ତାଙ୍କର ଘର ଲୋକମାନଙ୍କୁ କାଉନସେଲିଂ କରିବା କଥା କରିଲୁ ଏବଂ ଏଇ ମ୍ୟାଟରରେ ଆମେ ଆମର ଜିଲ୍ଲାର ଯେ ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି, ସୋସିଆଲ ୱେଲଫେୟାର ଅଫିସର ଅଛନ୍ତି, ତାଙ୍କୁ ବି ଏବେ ଆମେ ଚିଠି କରୁଛୁ। ସେ ତା'ର ଅନ୍ୟାନ୍ୟ ଭରଣ ପୋଷଣ, ଅନ୍ୟାନ୍ୟ ସୋସିଆଲ ସାମାଜିକ ବ୍ୟବସ୍ଥା ଉପରେ ସେ ଧ୍ୟାନ ଦେବେ।
କେମିତି ଭଲ ହେବେ ଭୀମ? କ'ଣ ଭୀମଙ୍କ ଗୋଡ଼ର ଶିକୁଳି ଖୋଲିବନି? ତାଙ୍କ ଚିକିତ୍ସା ହୋଇପାରିବନି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭୀମ ମୁଣ୍ଡାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ଭୀମ ମୁଣ୍ଡା, ଜେମାଦେଇପୁର, କୁହିକା, ସୁକିନ୍ଦା, ଯାଜପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7683831699। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 7683831699।